ରାଉରକେଲାଠାରୁ ଭୁବନେଶ୍ୱର ସାଇକେଲ ଶୋଭାଯାତ୍ରା। ବାରକୋଟିଆଠାରେ ତାମଡା ଅଧ୍ୟକ୍ଷ ଅବନୀକାନ୍ତଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା। ବିଶ୍ୱର ବୃହତ୍ ହକି ଷ୍ଟାଡିୟମ ଇସ୍ପାତ ସିଟି ରାଉରକେଲାରେ ହୋଇସାରିଛି। ରାଉରକେଲାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ରାଉରକେଲାବାସୀ। ପୁରୁଷ ହକି ବିଶ୍ୱକପ୍ 2023କୁ ନେଇ ଇସ୍ପାତ ସିଟି ରାଉରକେଲାଠାରୁ ମନ୍ଦିର ମାଳିନୀ ଭୁବନେଶ୍ୱର ପର୍ଯ୍ୟନ୍ତ ବିଶାଳ ସାଇକେଲ ଶୋଭାଯାତ୍ରା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଏହି ସାଇକେଲ ଶୋଭାଯାତ୍ରା ଜାରି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବେ ସୁନ୍ଦରଗଡ଼ ଜିଲ୍ଲାର ଯୁବଶକ୍ତି। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଆଜି ବିଶ୍ୱବିଜେତା। ମଧ୍ୟାହ୍ନ ସମୟରେ ପାଲଲହଡ଼ା ବ୍ଲକ ବାରକୋଟିଆ ଗ୍ରାମ ଜାତୀୟ ରାଜପଥ ଉପରେ ତାମଡା ଅଧ୍ୟକ୍ଷଙ୍କ ନେତୃତ୍ୱରେ ନିଜ ସମର୍ଥକଙ୍କୁ ନେଇ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ସମେତ ତାମଡା ଅଧ୍ୟକ୍ଷ ଅବନୀକାନ୍ତ ସାହୁ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ କୁନୁବିହାରୀ ଦାସ ଏବଂ ବରିଷ୍ଠ ବିଜେଡି କର୍ମୀ। ଅନୁଗୁଳ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.